ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଭେଣ୍ଡି ଆମ୍ବୁଲ ବେସର ତିଆରି କରିବା। ପ୍ରଥମେ ତ ଭେଣ୍ଡିକୁ ଧୋଇକି ମୁଁ କାଟି ନେଇଛି। ଗ୍ୟାସ୍ ଉପରେ ବସାଇ ଦେଇଛି କଢ଼େଇ। କଢ଼େଇ ତାତିବା ପରେ ପକାଇଦେଲି ତେଲ, ଗୋଟେ ଚାମଚ ସୋରିଷ ପକାଇଦେଲି। ସୋରିଷ ଫୁଟିବା ପରେ ଭେଣ୍ଡି ପକାଇ ଗୋଟେ ମିନିଟ୍ ତାକୁ ଫ୍ରାଏ କଲି। ଭେଣ୍ଡିରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଆମେ ବାଟିକି ରଖିଥିଲେ ମସଲା। ମସଲାରେ ନେଇଥିଲି ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖା ଲଙ୍କା ଗୋଟେ, ଜଷ୍ଟ ଟିକେ ଅଦା ନେଇଥିଲି। ମସଲା ଏବେ ମୁଁ ଭେଣ୍ଡି ଉପରେ ପକାଇ ଭଲ ଭାବରେ ତାକୁ ଟିକେ ମିକ୍ସ କରି ଜଷ୍ଟ ଟିକେ ପାଣି ଦେଇଦେଲି। ଏବେ ପକାଇଦେଲି ଆମ୍ବୁଲ, ତାକୁ ଗୋଟେ ମିନିଟ୍ ଢାଙ୍କିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ଢାଙ୍କିଲା ପରେ କେତେ ସୁନ୍ଦର ହେଇକି ଏବେ ଆମର ଭେଣ୍ଡି ଆମ୍ବୁଲ ବେସର ତିଆରି ହେଇଗଲା। ଆପଣମାନେ ଚାହିଁଲେ ଏଇଟା ଗରମ ଭାତ ସହ ହେଉ କି ପଖାଳ ସହ ଖାଇଲେ ତ ବହୁତ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।